ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଭୋଟ। ଏଇ ଯେଉଁ 16 ତାରିଖ ଦିନ ଯେଉଁ ଭଦ୍ରକ ଜିଲ୍ଲାରେ ଭଦ୍ରକ ଏବଂ ବନ୍ତ ବ୍ଲକ ଦୁଇଟି ବ୍ଲକର ଯେଉଁ ଇଲେକ୍ସନ ଆରମ୍ଭ ହେବ, ଏଥିପାଇଁ ପ୍ରଚାର ଜୋରଦାର ଚାଲିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଚଲେଇଛନ୍ତି। ବିଜେଡି ପକ୍ଷରୁ ଦେଖିପାରୁଥିବେ ଓଲିଉଡ ତାରକା କେଉଁଭଳି ଭାବେ ଆସିଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜେଡି ପକ୍ଷରୁ ଭୋଟ ମାଗିଛନ୍ତି ଯେ ସେମାନଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଦେଖୁଥିବେ, ଆମେ ଅଛୁ ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ଅଛୁ। ଦେଖନ୍ତୁ, ଓଲିଉଡ ତାରକା ବର୍ଷା ପ୍ରିୟଦର୍ଶିନୀ ବୁଲୁଛନ୍ତି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ କେଉଁଭଳି ଭୋଟ ଦେବା ପାଇଁ ହାତ ଯୋଡ଼ି ଲୋକମାନଙ୍କୁ କହୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଯେ ଆପଣ ବିଜେଡି ପାଇଁ ଯେଉଁ ଆସିଛନ୍ତି ପ୍ରଚାରରେ, ଆପଣଙ୍କୁ ଲୋକମାନଙ୍କର ମତାମତ କ'ଣ ରହୁଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର କୌଣସି ପ୍ରତିଦ୍ୱନ୍ଦିତା ନାହିଁ, ଯାହା ଦୀର୍ଘ ବର୍ଷର ଶାସନରୁ ପ୍ରମାଣିତ ହେଉଛି। ଆଉ ଲୋକଙ୍କର ଏତେ ବିପୁଳ ସମର୍ଥନ ଆଉ ଭଲ ପାଇବା ଅଛି, ବହୁତ ଖୁସି ଲାଗୁଛି।
ଭାବୁଛନ୍ତି ଯେ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଉ ବିଜେଡି ପ୍ରତି କେତେ ସମର୍ଥନ ରହିଛି? ଆପଣ ଚାରିଆଡ଼େ ତ ବୁଲୁଥିବେ, କ'ଣ ଭାବୁଛନ୍ତି ବିଜେଡି ଏଥର କେଉଁଭଳି ଭାବେ ଜିତାପଟ କରିବ?
ଆଜ୍ଞା, ମୁଁ କହୁନି, ଆପଣ ନିଜେ ଦେଖନ୍ତୁ, ଲୋକଙ୍କର ଏତେ ବିପୁଳ ମାନେ ସମର୍ଥନ, ଲୋକଙ୍କର ଏତେ ଭଲ ପାଇବା ଅଛି, ସମସ୍ତେ ଆଜି ଏକାଠି ହେଇଛନ୍ତି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ।
ଯୋଉ ଏ ପଞ୍ଚାୟତ ବୁଲୁଛନ୍ତି, ଜନାଦେଶ କେଉଁଆଡ଼େ ଯିବ ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ବିଜେଡି, ଶଙ୍ଖ ଚିହ୍ନ ପୁଣି ଥରେ।
ଭାବେ ଦେଖୁଥିଲେ ଯୋଉ ଓଲିଉଡ ତାରକା ଯୋଉ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଆମେ ଦେଖୁଥିଲେ ବ୍ରହ୍ମପୁର ଚିତ୍ର କେଉଁଭଳି ଭାବେ ବିଜେଡ଼ିର ତା ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରଚାରରେ ଆସିଛନ୍ତି। ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଏ କେଉଁଭଳି ବର୍ଷା ପ୍ରିୟଦର୍ଶିନୀ ଓଲିଉଡ ତାରକା ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀମାନଙ୍କ ପ୍ରଚାରରେ ଆସିଛନ୍ତି, ଦେଖି ସେମାନଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ ସେ ପ୍ରୟାସ ଚଳାଇଛନ୍ତି। ଆମେ ଦେଖୁଥିଲୁ ଏ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁର ପଞ୍ଚାୟତ ଚିତ୍ର। ଦେଖାଯାଉ ଆଗାମୀ 16 ତାରିଖ ଦିନ ନିର୍ବାଚନ ରହିଛି, ଲୋକମାନଙ୍କର ଭୋଟ କାହା ସମର୍ଥନ ଦେଖିବା ବାକି ରହିଲା। ଭଦ୍ରକ ବ୍ରହ୍ମପୁର ସମରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।